ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ ସମସ୍ତଙ୍କୁ। ଆଜି ରଜ ପାଇଁ ଆମେ ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛି। ଇଏ ହେଉଛି ଖୁସି, ଯିଏକି ସିଏ ବି ଆସିକି ଆମ ସାଙ୍ଗରେ ବହୁତ ଗୋଟେ ଛୋଟ ଝିଅ। ତୁ କୋଉ କ୍ଲାସ୍ରେ ପଢୁଛୁ? ଏଇଥରେ ପଢୁଛି। ଆଉ ଇଏ ହେଉଛି ଆମ ସବୁଠାରୁ ଛୋଟ, ମାନେ ଯିଏକି ଝିଅ, ତା ନାଁ ହେଉଛି ଚୁଟକି। ତାର ଭଲ ନାଁ ଗୋଟେ ଅଛି, ବଟ୍ ମୁଁ ତାର ନାଁ ଦେଇଛି ଚୁଟକି। ଆଉ ସେ ବହୁତ ବଢ଼ିଆ, ମାନେ ଆମ ସହିତ ପୁରା ପାର୍ଟ ହେଇଛି। ଦେଖନ୍ତୁ, ସେ ପୁରା ରଜର ଗେଟଅପ୍ ନେଇଛି, ପୁରା ରେଡ୍ ରେଡ୍ ପୁରା ହେଇଯାଇଛି। ଆଉ ଇଏ ହେଉଛି ଆମର ସୌମ୍ୟା, ସିଏ ବି ଜଣେ ଆମର ଗୋଟେ ନ୍ୟୁ ମେମ୍ବର। ଆଉ ଇଏ ହେଉଛି ରୂପାଲି। ଆଉ ଇଏ ବି, ଇଏ ସବୁ, ଇଏ ଏବେ +2 ପଢୁଛି।
Second year.
ହଁ, +2 ସେକେଣ୍ଡ ଇୟର ପଢୁ। ଇଏ ହେଉଛି ଟିକି। ଇଏ ବି ଆମ ସାଙ୍ଗରେ ପୁରା ଏକଜୁଟ ହେଇଯାଇଛି, ଯିଏକି ସିଏ ଏବେ ନର୍ସିଂ କରୁଛି, ଏବେ ଛୁଟିରେ ଆସିଛି, ଆମ ସହିତ ବି ସିଏ ବି ଆଟାଚ୍ ହେଇ। ଇଏ ହେଉଛି ମାମୁନି ଭୋଳ, ଯାହାକୁ ଆମେ ସମସ୍ତେ ଡାକୁ କି ଲୁଣି ଶୁଖୁଆ ଝୋଳ। ଆଉ ତୁ କୋଉ କ୍ଲାସରେ ପଢୁଛୁ?
Two class.
Two କ୍ଲାସରେ ବର୍ତ୍ତମାନ ସେ ପଢୁଛି। ସିଏ ବି ଆମ ସାଙ୍ଗରେ ଗ୍ୟାଦରିଂ ହେଉଛି। ଆମେ ସମସ୍ତେ ଏଠି ଏଇଥିପାଇଁ ଗ୍ୟାଦରିଂ ହେଇଛୁ, ଆମେ ଏନ୍ଜୟ କରୁଛୁ ପୁରା। ତ ରଜ ସକାଳୁ ସଜବାଜ ହେଇକି ପୁରା ନୂଆ ଡ୍ରେସ୍ ଆମେ ସମସ୍ତେ ପିନ୍ଧିଛୁ, ଦେଖନ୍ତୁ। ତ ଆଜି ଆମେ ସମସ୍ତେ କହିବା ଟିକେ ରଜ ବିଷୟରେ କିଛି କିଛି, ଯେହେତୁ ରଜ ହେଉଛି ଆମର ଗୋଟେ ଗଣ ପର୍ବ। ତ ଆମେ ଝିଅ ବୋହୂ ସବୁ ଯେଉଁମାନେ ନୂଆ ବାହା ହେଇଯାଇଥାନ୍ତି, ସମସ୍ତେ କରନ୍ତି। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ସମସ୍ତଙ୍କର ଗୋଟେ ଗୋଟେ ଛୋଟ ଛୋଟ ଭ୍ୟୁ ନେଇକି, ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଖୁସି, ତୁ କିଛି କହ ରଜ ବିଷୟରେ।
ରଜ ହେଉଛି ଏକ ଗଣପର୍ବ। ଆଉ ଆମେ ପାଖରେ ଆମର ଗୋଟେ ରଜ ମଉଜ ହେଉଛି, ଆମେ ବି ସେଠି ସନ୍ଧ୍ୟାବେଳେ ଯିବୁ ଆଉ ବୁଲିକି ବହୁତ ଏନ୍ଜୟ କରିବୁ।
ଇଏ ହେଉଛି ଆମ ଚୁଟକି। Happy Raja To all.
Happy Raja.
Flying kiss.
Flying kiss ଗୋଟେ ଦେଇଦେ।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍। ସେ ସବୁ କରେ, ଏବେ ଟିକେ ନର୍ଭସ ହେଇଯାଇଛି କ୍ୟାମେରା ଆଗରେ, ନହେଲେ ଅଦରୱାଇଜ ସେ ସବୁ କିଛି କରେ। ମୁଁ କିଛି କହିବ ରଜ ବିଷୟରେ? କୁହ ତମେ ରଜ ବିଷୟରେ କିଛି।
ଆମେ ରଜରେ ନୂଆ ଡ୍ରେସ୍ ପିନ୍ଧୁ ଆଉ ବହୁତ ଏନ୍ଜୟ କରୁ।
First of all, happy Raja all of you. ଆଜି ଆମ ଝିଅମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। ଏଇଠି ଆମେ ଝିଅମାନେ ସବୁ ଏକତ୍ରିତ ହେଇଥାଉ ଆଣ୍ଡ ହାପି ରଜ।
ଇଏ ହେଉଛି ଟିକି। ଇଏ ବି ଏବେ ବର୍ତ୍ତମାନ ଟିକେ ରଜ ବିଷୟରେ କିଛି କହିବ, ଟିକେ କହ।
ହାଏ, ହାପି ରଜ। ଆଜି ସକାଳୁ ସକାଳୁ ଆମେ ସମସ୍ତେ ସଜବାଜ ହେଇ ପୋଡ଼ ପିଠା ଖାଇ ଏବେ ସମସ୍ତେ ବସି ଗପସପ କରୁଛୁ ଆଉ ଗୋଟେ ଖଟି ଚଲେଇଛୁ ଆଉ।
ତ ଆମେ ଏବେ ଆଉ ଜଣେ ଗୋଟେ ଛୋଟ ଝିଅ, ସିଏ ଏବେ କୁଆଡ଼େ ଗାୟବ ହେଇଯାଇଛି। ସିଏ ଆସିଲେ ଆମେ ତାର ଭ୍ୟୁ ନେବା। ଆଉ ଆପଣମାନେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, କେମିତି କ'ଣ ଆପଣମାନେ? ଏଇଟା ତ ଆମେ ଏବେ ଗୋଟେ ସହରରେ ରହିଯାଉଛୁ, ତ ଏତେ କିଛି ଗାଁର ମାହୋଲ ଆସୁନି, ବଟ୍ ଆମେ ଚେଷ୍ଟା କରୁଛୁ କି ଆମେ ସେଇ ଜିନିଷ ଗ୍ୟାଦରିଂ ହେଇକି କରୁଛୁ। ଆଉ ଆପଣମାନେ ସମସ୍ତେ କେମିତି କ'ଣ କରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆମେ ସମସ୍ତେ ରଜ ପାନ ଖାଇବା ଏବେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ରଜ ପାନ, ନା?
ହାପି ରଜ। ରଜରେ ସମସ୍ତେ ପାନ ଖାଆନ୍ତି ଓ ରଜ ପାଳନ କରନ୍ତି।